ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଢେର ସାରା ଭଲ ପାଇବା, thank you so much ସମସ୍ତଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ମୋର ହୃଦୟ thank you so much ଜଣାଉଛି, କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ତ ଆଜି ହେଉଛି ମାନେ ଓଡ଼ିଶାରେ କିନି ହୋଲି, ଆଉ ଏଠି ଥିଲା କାଲି ହୋଲି। ତ ସମସ୍ତଙ୍କୁ ହାପି ହୋଲି। ତ ହାପି ହୋଲି ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ତ ହୋଲିରେ କିନି ଆମର କିଛି ବି ଭିଡ଼ିଓ ବନେଇନି, ଅଳ୍ପ କିଛି। ସମସ୍ତେ ମାନେ ଏପଟ ଲୋକମାନେ ଯେଉଁ ଆମେ ଯାହା ଘରେ ରହୁଛୁ ତାଙ୍କର ଭିଡ଼ିଓ ରହିଛି, ସେମାନେ ଝଗଡ଼ା କରିବେ ତାଙ୍କ ଭିଡ଼ିଓ ପକାଇଲେ, ତ ସେଇଥିପାଇଁ ମୁଁ ଭିଡ଼ିଓ ପକାଉନି। ତ ସେମିତି ମୁଁ ଆପଣମାନଙ୍କୁ ଏଥିରେ କିନି ଭଏସ୍ ରେକର୍ଡ଼ିଂ କରିନଥିଲି, ଏବେ ମୁଁ ଭଏସ୍ ଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ହାପି ହୋଲି ଆପଣମାନଙ୍କୁ।
ଯେଉଁ ବିରି ଆଣିଥିଲି ସେଇ ବିରି ତ ଚୋପା ଲାଗିଛି। ଆଉ ଏଥିରେ ବିରି ଚାଉଳ, ମାନେ ଏଥିରେ ଯେଉଁ କିଣା ବିରି ବିକ୍ରି ହେଉଛି ସେଇ ବିରି ଆଉ ଚାଉଳ ମୁଁ ଏଥିରେ ତିନ୍ତେଇଥିଲି ଅଛି। ତ ଦେଖନ୍ତୁ, ବିରି ଆଉ ଚାଉଳ ମିଶିଛି। ତ ଏଠି ଅରୁଆ ଚାଉଳ ଗୁଡ଼ାକ ଦେଖନ୍ତୁ କେମିତିଆ ନାଲିଆ ନାଲିଆ ଅରୁଆ ଚାଉଳ ଗୁଡ଼ାକ। ତ ଏବେ ପେଶିବି, ପେଶିକି ରାତିରେ ରଖିବି, ତାପରେ ସକାଳୁ ବହୁତ ସାରା କାମ ରହିବ। ଇଏ ଖାଲି ବିରି, ଏଥିରେ କିନି ଇଟିଲି ରାୱା ପକେଇ, ମାନେ ଇଟିଲି ସୁଜି ପକେଇକି ତାକୁ ଇଟିଲି କରିବି, ଆକୁ କରିବି ଚକୁଳି ମାନେ ଦୋସା। ଏମିତି ଚାଲିବ ସବୁ। କାଲି ସକାଳୁ ବହୁତ ସାରା କାମ।
ସକାଳୁ ମୁଁ ଏତେ ଜଲ୍ଦିରେ ଥିଲି, ମାନେ ଚଟଣି ବନେଇ ସାରିଲିଣି, ବାଦାମ ଚଟଣି। ବାଦାମ ଆଉ ରସୁଣ, ଜିରା ଆଉ କଇଁଆ ସବୁ ଲୁଣ ଫୁଣ ପକେଇକି ତାକୁ ମିଶେଇକି ପୁରା ତାକୁ ବାଦାମ ଚଟଣି ବନେଇ ଦେଇଛି। ଝିଅ ନେଇକି ପଳେଇଲାଣି ଟିଫିନ୍। ତ ଏପଟେ ବସିଛି ଦୋସା, ଆଉ ଇଏ ହେଉଛି ଇଟଲି ବନେଇବି ଏଥିରେ, ଇଏ ଦୋସାର ଆଣ। ତ ଚାଲିଛି ସବୁ କାମ ଏକା ସାଙ୍ଗରେ। ତ ଡେରି ହେଇଗଲେ ଆଉ ସକାଳୁ ଟିକେ ଉଠିଲା ବେଳକୁ। ତ ଏଠି ଇଟଲି ବନେଇବି। ତ ଇଟଲିରେ ଏବେ ତେଲ ଲଗେଇ ନେବି ଇଟଲି ଛାଞ୍ଚରେ। ତ ସକାଳୁ ସକାଳୁ ଏତେ ସାରା କାମ ଥିଲା, ମାନେ ମୋର ଗୋଟେ ଟେନସନ୍ ଥିଲା କେମିତି କାମ ସାରିବି। ଆଉ ଝିଅ ସ୍କୁଲ ତ ଗଲାଣି ହାରି, ତାକୁ ରେଡ଼ି କରି ଛାଡ଼ିଦେଲି। ତାପରେ ତାଙ୍କ ଝିଅ ଯିବ ଡ୍ୟୁଟି, ସେ କହିଲା ତାଙ୍କର ମାନେ ତାଙ୍କ ଝିଅର ଦୋସା ଆଉ ଯେଉଁ ବାଦାମ ଚଟଣି ତାଙ୍କ ଝିଅର ବହୁତ ପସନ୍ଦ। ଆଉ ସେ ବି କହିଲା ମୋତେ ଦେବୁ ଟିଫିନ୍, ମୁଁ ନେଇକି ଯିବି। ତ ତା ପାଇଁ ମୁଁ ଟିଫିନ୍ ବନାଉଥିଲି ଆଉ ଇଟଲି ବନାଉଥିଲି। ତ ବାଦାମ ଚଟଣି ତାକୁ ବି ପସନ୍ଦ, ଆଉ ସେଇଥିପାଇଁ ସେଇ ସାଙ୍ଗରେ ଏକା ସାଙ୍ଗରେ ମାନେ ଦୁଇ ଜଣ ଯାକ, ଝିଅ ଗଲା 7:30ରେ, ଇଏ ଯିବ 8ଟାରେ, ମାନେ ଅଧଘଣ୍ଟେ ତାର ଟିକେ ଡିଫେକ୍ଟ ରହୁଛି। ତାରି ଭିତରେ ସମସ୍ତେ ଯିବେ। ଆଉ କାମ ଏତେ ଜଲ୍ଦି ଜଲ୍ଦି କରୁଥିଲି, ମାନେ ଆଉ କିଛି ବି କହିପାରିଲିନି। ତ ବାଦାମ ଚଟଣି, ଇଟଲି, ଦୋସା ବନେଇଥିଲି ସକାଳେ। ଆଉ ବହୁତ ସାରା କାମ ଥିଲା, ଆଉ ମାନେ ବେଶୀ କିଛି କହିକିରି କାମଟା ମାନେ କଲାବେଳକୁ ତ ହେଉନି। ତାମାନେ ମୁଁ ବି ଭିଡ଼ିଓ କରୁଛି, କେହି ଜାଣିନାହାନ୍ତି ନା, ମୁଁ ଧୀରେ ଧୀରେ କଥା କହିକି ମୁଁ ଭିଡ଼ିଓ କରୁଛି। ତାରେ ଆଙ୍କର ମାନେ ଯାହା ଘରେ ଆମେ ରହୁଛୁ ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। ଆଉ ଆଗେ ଜାଣିଥିଲେ ମୁଁ ଭିଡ଼ିଓ କରୁଥିଲି, ସେଇ ଭିଡ଼ିଓରେ କିନ୍ତୁ ମାନେ ବହୁତ ପ୍ରକାର କଥା କୁହନ୍ତି, ଭିଡ଼ିଓ ଡିଲିଟ୍ ମାରିଦେଇଥିଲି। ତାପରେ କିନ୍ତୁ ଆଉ ଭିଡ଼ିଓ ବନଉଛି, ସେମାନେ ଜାଣିନାହାନ୍ତି କି ମୁଁ ବନଉଛି ବୋଲି। ହେଲେ ସେମାନେ ମୋତେ ଦୁଇଥର ପଚାରିଲେଣି, ମୋ ଝିଅ କହିଦେଉଛି ଯାଇକି, ଆଉ ମୋତେ ଦୁଇଥର ପଚାରିଲେ ମୁଁ ମନା କରିଦେଉଛି, ନାଇଁ ଭିଡ଼ିଓ କରୁନି ଆଉ। ହେଲେ ମୁଁ ଭିଡ଼ିଓ କରୁଛି, ତାଙ୍କୁ ମିଛ କଥା କହୁଛି। ଆଉ ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ତ ଇଟିଲି ତ ହେଇଗଲାଣି ଏବେ। ଆଉ ଇଟିଲି ବହୁତ ଗରମ ଥିଲା, ଆଉ ସେସବୁ ମାନେ ଖୋଲିକିରି ତାକୁ ଥଣ୍ଡା କରିକି ପୁଣି ଇଟିଲିକି ବାହାର କଲି। ତାପରେ ଯାଇକି ପୁଣି ତାଙ୍କ ଝିଅକୁ ନେଇକି।
ଛାନିଆ ମାନେ ଖାଲି।
ତ ସାଙ୍ଗମାନେ, ହେଉଛି ମାଣ୍ଡିଆ। ତ ଦେଖନ୍ତୁ ମାଣ୍ଡିଆ, ତାକୁ ଧୋଇକି ଶୁଖେଇବି। ତ ଭିତରେ ବାଲି ଫାଲି ମାନେ ସଫା ଅଛି, ଦେଖନ୍ତୁ ସଫା ଅଛି, ବାଲି ଫାଲି ଥିବ କି କ'ଣ, ତାକୁ ଟିକେ ଧୋଇକି ଶୁଖେଇ ଦେଇକି ତାପରେ ତାକୁ ପାଉଡ଼ର ବନେଇବି। ତ ଧୋଇ ନେବି ଏବେ।
ମାଣ୍ଡିଆ ଦେଖନ୍ତୁ ସୋରିଷ ଭଳିଆ।
ସଫା ଅଛି, ବାଲି ନାହିଁ। ତ ଯେହେତୁ ପାଉଡ଼ର ବନେଇବି, ମାନେ ମୋର ପାଦ ଗୁଡ଼ା ପୋଡ଼ୁଛି, ତ କହୁଛନ୍ତି ମାଣ୍ଡିଆ କ୍ଷୀରି କରିକି ଖାଇଲେ ତାର ଆଉ ଗୋଡ଼ର ପୋଡ଼ା ଟିକେ କମିଯିବ। ଆଉ ମୁଁ ଆକୁ ବନେଇବି କ୍ଷୀରି। ଆକୁ ପ୍ରଥମେ ଧୋଇକି ଶୁଖେଇକି କ୍ଷୀରି ବନେଇବି। ଦେଖନ୍ତୁ, ପୁରା ସୋରିଷ ଭଳିଆ। ତାକୁ
ତ ଏବେ ତାକୁ ଶୁଖେଇ ନେବା। ତ ଟିକେ ଖରା ହେଇଛି, ଖଟ ପଡ଼ିଛି, ଖଟ ଉପରେ ଟାଉଲଟେ ପକେଇକି ତାପରେ ଶୁଖେଇ ନେବି। ତ ଖରା, ପ୍ରବଳ ଖରା ହେଇଛି, ତ ଏ ଟାଉଲଟାରେ ଶୁଖେଇବି। ସେଥିରେ ପାଣି ଟାଣି ନେବ, ତାପରେ ଶୁଖି ବି ଭଲ ଯିବ। ଆମର ଘର ପାଖ, ଆମର ତଳ ଘର କାମ ଚାଲିଛି। ଆମେ ଯାହା ଘରେ ରହୁଛୁ, ତାଙ୍କର ତଳ ଘର କାମ ହେଉଛି। ତ ତଳେ ପକେଇଦେଲେ ଧୂଳି ପଶିଯିବ, ପବନ ଜୋର ହେଉଛି। ତାପରେ ରୋଡ଼ କାମ ଚାଲିଛି, ଚାରିଆଡ଼େ ମାଟି ଧୂଳି ପଶିଯିବ। ଶୁଖିଗଲେ ତା ପାଉଡ଼ର ବନେଇବି। ତ ଏବେ ଶୁଖେଇଦେଲି। ତ ଏପଟକୁ ଲାଇଟ୍ ଦେଖାଯାଉନି, ବାଗ ଦେଖାଯାଉନି, ଏପଟ ଟିକେ ଭଲ ଦେଖାଯାଉଛି। ତ ଏଇଟା ହେଉଛି ଛାତଟା। ଏକରଟା ପୁରା ଇଏ ଅଛି, ଏକରଟା ଛାତ, ଏପଟଟା ଛାତ, ଆଉ ସେପଟ ଭିତରକୁ। ତ ଏଇପଟକୁ ଅଛି, ମୁଁ ରୋଷେଇ କରେ। ଏଥିରେ ମୁଁ ରୋଷେଇ ଏପଟେ କରୁଛି। ଏପଟଟା ଟଙ୍ଗା ହେଇଛି ଗ୍ରୀନ୍ କଲର୍ ପର୍ଦ୍ଦା। ଏଇଟା ପୁରା ଫ୍ରଣ୍ଟଟା। ଏଇଟା ଡାଇନିଂ ଟେବୁଲ୍ ପଡ଼ିଛି। ଏଇଟା ଛୋଟ ଖଟଟିଏ ଏମିତି ଅଛି। ଟିକେ ଲାଇଟ୍ ବାଗ ଆସୁନି। ଏଇଠି ବସିକି ଭିଡ଼ିଓ କରେ। ଫାଷ୍ଟ ଯେତେବେଳେ କରିଥିଲି, ମାନେ ଘରକୁ ଯିବା ପୂର୍ବରୁ, ତ ଏଇଠି ବସିକି ମୁଁ ସବୁବେଳେ ଭିଡ଼ିଓ କରେ। ଆଉ ଏବେ ବି କରୁଥିଲି ଏଇଠିକିନି, ସକାଳେ କରିଥିଲି ଆଜି ଭିଡ଼ିଓ। ତ ମୁଁ ସେପଟେ ଯାଇକି ଭିଡ଼ିଓ କରେ, କାହିଁକି ଲାଇଟ୍ଟା ଏଠି ମାନେ ଏତେ ଦେଖାଯାଉନି, ଲାଇଟ୍ଟା ସେପଟେ ଭଲ ଦେଖାଯାଏ। ତ ଏପଟେ ଟିକେ, ଏପଟୁ ଖୋଲାକୁ ସେପଟ ଖୋଲା, ତ କେମିତି ଗୋଟେ ଦେଖା ହେଇ। ତ ଏଇଠି ଟିକେ ଭଲ ଲାଇଟ୍ ଆସୁଛି, ଆଉ ସେପଟେ ଟିକେ ଭଲ ଲାଇଟ୍ ଆସୁଛି।